ମାନେ ଆସିଲା ବେଳକୁ ଖରାରେ ଅବସ୍ଥା ଖରାପ ହେଇଗଲାଣି। ହେଁ ହଉଛି ସେ ଗୋଟେ ନୂଆ ବୋହୂ। ଏଠି ସାରାସିଆ ଏମିତି କେତେ ବ୍ୟୁଟିଫୁଲ ଲଗେଇଛନ୍ତି ଅଳତା।
ହେଇଗଲା।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଓଡ଼ିଶାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ କାଲି ଗାଁକୁ ଆସିଛୁ ଆମେ, କାରଣ ଆପଣମାନେ ସମସ୍ତେ ଜାଣିଥିବେ ଆଜି ପବିତ୍ର ବାଲି ତୃତୀୟା, ଆଉ ସେ ଉପଲକ୍ଷେ ଗାଁକୁ ଆସିଛୁ। ଏଇଟା ମୋର ପ୍ରଥମ ଥର ପାଇଁ ଗାଁରେ ବାଲି ତୃତୀୟା କରିବି, କାରଣ ଏଇ ସମୟରେ କେବେ ଆମେ ଓଡ଼ିଶାରେ ନଥାଉ, କେବେ ସେ ସୌଭାଗ୍ୟ ନଥିଲା ମୋର। ଆଉ ସବୁ ଜିନିଷଟା ମୁଁ ଖାଲି ଶୁଣି ଶୁଣିକି କରୁଥିଲି, ଏଥରକ ଦେଖିବି ନିଜେ ଯେ ସମସ୍ତେ କେମିତି କ'ଣ କରୁଛନ୍ତି। ଯାହା ଦୁଇ ଜଣ ମୋର ବି ଅଛନ୍ତି, ମୋତେ ସେଥିପାଇଁ ଭାରି ମଜା ଲାଗୁଛି, କାରଣ ମିଶିକିରି ଯେତେବେଳେ ଆମେ କୌଣସି ପୂଜା ପର୍ବ କରେ ସେତେବେଳେ ବହୁତ ବଢ଼ିଆ ଲାଗେ। ଇଏ ତ ଆସିକି ପହଞ୍ଚିବେ ଆଜି, ତାପରେ ଆଶା ଯେ ଆସିବେ ଗାଁକୁ ବୋଲିକି, ଦେଖାଯାଉ। ଆଉ ଆମେ ସବୁ ବାହାରିଛୁ ଏବେ ଯିବାକୁ ମନ୍ଦିର ଟିକେ, ଶିବ ମନ୍ଦିର ଟିକେ ଯିବୁ।
ଲମ୍ବାଟା।
ଏଇ ତମଦିରା ଯିବ କିରେ ସାରାସିଆ? ମନ୍ଦିର ଯିବ? ଏଇ ତମଦିରା ଯିବ ମନ୍ଦିର କି? ଚାଲେ ମାନି।
ଚାଲ ଯିବା।
ଆଉ ସିଏ ପିନ୍ଧିଛି ଏଇଟା ମୁଁ ଆଣିଥିଲି, କିଏ କିଏ ସବୁ ଦେଖିଛନ୍ତି ଗୋଲ୍ଡ ସପିଂ ଭିଡ଼ିଓଟା? ହଁ ହେଲା, ହଁ ବଢ଼ିଆ ଦେଖାଯାଉଛି ତୋର କାନଟା ତ। ଆଜି ନୂଆ କାନ ପିନ୍ଧିଛି। ଆଉ ସମସ୍ତେ ଲୁଗା ଫୁଗା ପିନ୍ଧିକି ରେଡି ହେଇକି ବାହାରିଛୁ, ଆମେ ସବୁ ମନ୍ଦିର ନେଇ ଯିବୁ। ଆଉ ଚାଲ ଯିବା। ଆଉ ଏଇ ଗାଁର ବୋହୂ ମୁଁ ହେଲିଣି 14 ବର୍ଷ ହେଲାଣି, କିନ୍ତୁ କେଉଁଠିକି ଯାଇଥିବି ଜଲ୍ଦି ଜଲ୍ଦିରେ ଦେଖିଦେଇଥିବି। ଆଜି କିନ୍ତୁ ଭାବିଛି ପୁରା ସବୁ ଗାଁ ବୁଲିକି ନିଜେ ଦେଖିବି ଆଉ ଆପଣମାନଙ୍କୁ ଦେଖେଇବି। କ'ଣ କହୁଛନ୍ତି? ପୂଜା କରିବା, ବୁଲିବା ଆଉ ସବୁଆଡ଼େ ଦେଖିବା ଗାଁର, କେତେ ମଜା ହେବ ଆଜିର ଭ୍ଲଗ୍ଟା। ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନିଶ୍ଚିତ ଭାବରେ ସେୟାର କରିବେ। ଚାଲନ୍ତୁ ଯିବା ମନ୍ଦିର। ମାନେ ଆସିଲା ବେଳକୁ ଖରାରେ ଅବସ୍ଥା ଖରାପ ହେଇଗଲାଣି। ହେଁ, କହ ମାନି, କହ ତ ନା କ'ଣ ଏ ପୋଖରୀର?
ପାର୍ବତୀ ସାଗର।
ହେ, ତୁ ସିନା ତାକୁ ପଚାରିଥିଲା, ତୁ କ'ଣ କହିଦେଉଛୁ ଗୋଟେ? ମାନେ ସିଏ ତାର ନୂଆ ଟେଷ୍ଟ ତାର ନିଆ ହେଉଛି, ସେ ଗୋଟେ ନୂଆ ବୋହୂ ହେଇକି ଆସିଛି, ଆଉ କ'ଣ ସିଏ କହିବ ନା। ଆଉ ଏଠି କ'ଣ କଦଳୀ ପତ୍ର କ'ଣ କ'ଣ ପକେଇଛନ୍ତି ଖାଇକି?
ଯୋଉ ପୂଜା ପୂଜା କରିଥିବେ କି କ'ଣ ପକେଇ ଦେଇଥିବ।
ଏଠି କଇଁ ଫୁଲ ନେଇକି ପୂଜା ହୁଏ?
ଏଇ ବା ଦେଖୁନ, ନେଇକି ଲୋକ ନାଡ଼ କରିଦେଇଛନ୍ତି।
ହଁ।
ତାକୁ ଜୁମ୍ କରିଦିଅ, ଗୋଡ଼ କାଟିଦବ ଯୋଉଟା। ଛୋଟ ମାଛ।
ନା, ଦିଟା ମାଛ।
ନାଇଁ, ତମ ଗୋଡ଼ ପାଖକୁ ଟିକେ ପାଖକୁ ଦେଖ, ସେ ଛୋଟ ମାଛ ଗୁଡ଼ା କେମିତି ହଉଛନ୍ତି, ଟିକେ ଟିକେ ଟୁଙ୍ଗୁରୁ ଟୁଙ୍ଗୁରୁ ଗୁଡ଼ା।
ହଁ, ଇସ୍, ସେ ଦେଖାଯାଉନାହାନ୍ତି ମାଛ ଗୁଡ଼ା ମ। ମାନି, କାହିଁକି କହୁ ହଉ ଗଡ଼ିଶା ହଉ, କିଛି ହବନି, ତୁ ଖାଇପାରିବୁନି ଆଜି, ଚୁପଚାପ ଚାଲେ। ଏଇଠି ବସି ପଡ଼ିଲା। ଆଉ ଚାଲ ମନ୍ଦିର ଯିବାରେ। ଧରି ମୋବାଇଲରେ ଧରିଦେବୁ ମାନି କରିଥାନ୍ତୁ। ଆସେ, ଚାଲ ଯିବା ମନ୍ଦିର ଯିବା ଚାଲ। ଏ ଯୋଉ ଖରା ହେଲାଣି, ମାନେ ମୁଣ୍ଡ ଫୁଣ୍ଡ କ'ଣ ହେଲାଣି ଭଗବାନ। ଏଠି ଦେଖ, ଗାମୁଛା ଶୁଖେଇ ଦେଇ ଯାଇଛନ୍ତି ସବୁ।
ଏ ଚପଲ, ଏ ଚପଲ।
ମୁଁ କେତେ ଦିନ ପରେ ମନ୍ଦିର ଆସୁଛି।
ଦେଲା ରଥରେ ଆସିଲା ବସିକିରି। ହଁ, ତାର ସେଇଠି ତା ଉପରେ ବାହାଘର ହେଇଥିଲା। ହଁ, ସେମିତି ବନ୍ଦ ଥିବ ଦେଖାଯିବ।
ଆଉ ସେଇଠି କ'ଣ ଖିଆ ପିଆ ହୁଏ ମାନି?
ସେଟା ନା।
ଆଉ
ଷ୍ଟେଜ ହୁଏ। ଓ, ସେଇଠି ଖିଆ ପିଆ।
ହଁ।
ଏଇଟା ଷ୍ଟେଜ।
ଆଚ୍ଛା। ଦର୍ଶନ ହେଇଗଲା, ଆମେ ଏବେ ଘରକୁ ବାହାରିଲୁ ଯିବାକୁ। ଆଉ ଏ ତ ବହୁତ କାଷ୍ଟା ଉପାସ, ବହୁତ କଷ୍ଟ। ଆପଣମାନେ କରିଛନ୍ତି କି ନାହିଁ ବାଲି ତୃତୀୟା, ଆଉ କିଏ କରୁଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିବେ। ଆମେ ଏଇନେ ଘରକୁ ବାହାରିଲୁ। ଆଉ ଦୁଇଟା ଯାକ ଆମର ମୁଣ୍ଡିଆ ଏପର୍ଯ୍ୟନ୍ତ ୟାର ସରିନି।
ଆମେ ମନ୍ଦିରରୁ ଆସିକି ପହଞ୍ଚିଲା ବେଳକୁ ଦେଖିଲୁ ଇଏ ଆସିକି ପହଞ୍ଚିଛନ୍ତି। ପୁରୀରେ ସକାଳେ ପହଞ୍ଚିଥିଲେ, ତାରୁ ଗାଧେଇ ପାଧେଇ ଗାଁକୁ ଆସିଛନ୍ତି। ଆଉ ସାରାସିଆ ଚକୋଲେଟ୍ ବିସ୍କୁଟରେ ମାତିଛନ୍ତି। ଆଉ ପଚାରିଲାରୁ କ'ଣ ଦେଖିଲ କଲିକତାରେ, ସେ କହିଲେ,
ଭିସା କାମ ସରୁ ସରୁ ଦିନ 3ଟା ହେଇଗଲା। ତାପରେ ଭାବିଲି ଲଞ୍ଚଟା ଆଗ କରିଦେବା।
ତାପରେ ସେଇ ପାଖରେ ଗୋଟେ ଭଲ ଜାଗାରେ ଲଞ୍ଚ କଲି। ଆଉ ଲଞ୍ଚ କରିସାରିଲା ପରେ ତ ଏମିତି ଗୋଟେ ସାଙ୍ଗସାଥିରେ କଥା ହଉ ହଉ ଜାଣିବାକୁ ପାଇଲି ଯେ ଦକ୍ଷିଣେଶ୍ୱର ମନ୍ଦିରଟା ଖୁବ୍ ସୁନ୍ଦର, ଆଉ ଯଦି ମୋତେ କୁଆଡ଼େ ବୁଲିବାକୁ ଅଛି ତାହେଲେ ସେଇଟା ନିଶ୍ଚିନ୍ତ ଦେଖିବା କଥା। ତାପରେ ସେଇଠୁ ମୁଁ ପାର୍କ ଷ୍ଟ୍ରିଟ୍ରୁ ପାଖରୁ ମେଟ୍ରୋ ଧରିଲି ଦକ୍ଷିଣେଶ୍ୱର ଅଭିମୁଖେ। ତାପରେ ମେଟ୍ରୋରେ ମୁଁ ଦକ୍ଷିଣେଶ୍ୱର ମନ୍ଦିର ଗଲି। ଦକ୍ଷିଣେଶ୍ୱର ମନ୍ଦିରଟି ବହୁତ ସୁନ୍ଦର, ଆଉ ସେଠି ମା କାଳୀଙ୍କର ମୂର୍ତ୍ତି ପୂଜା ହୁଏ ମେନଲି, ଆଉ ବହୁତ ସୁନ୍ଦର କାଳୀ ମୂର୍ତ୍ତି, ଭଲ ଲାଗିଲା ଦେଖିକିରି। ତାପରେ ରାମକୃଷ୍ଣ ପରମହଂସଙ୍କର ସବୁ ରହିବା ସ୍ଥାନ, କେମିତି ସେ ରହୁଥିଲେ, କ'ଣ କରୁଥିଲେ, ସବୁ ଦେଖିପାରିବେ ସେଠି, ତାଙ୍କର ସବୁ ପ୍ରିଜର୍ଭ କରି ରଖିଛନ୍ତି। ତାପରେ ସେଠି ଗଙ୍ଗା ଦେଖିବେ, ଆଉ ତାପରେ ସେଠି ବେଲୁର ମଠକୁ ଯାଇପାରିବେ ବୋଟ୍ ରାଇଡ଼୍ କରି। ସେଠି ସବୁ ସ୍ୱାମୀମାନଙ୍କର ସବୁ ମୂର୍ତ୍ତି ରଖାଯାଇଛି ଗୋଟେ ପାର୍କରେ ସଜା ହେଇ, ଆପଣ ଦେଖିପାରିବେ ପୂର୍ବରୁ କିଏ କିଏ ସବୁ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ଆଉ କିଏ କିଏ ସବୁ ସ୍ୱାମୀ ଆଗରୁ ଆବିର୍ଭାବ ହେଇଛନ୍ତି, ତାଙ୍କର ସବୁ ମୂର୍ତ୍ତି ରଖାଯାଇଛି ସେଠି। ବହୁତ ସୁନ୍ଦର ଜାଗା। ଆଉ ଫ୍ୟାମିଲିକୁ ମିସ୍ କଲି। ଭାବୁଛି ନେକ୍ସଟ ଟାଇମ୍ କେତେବେଳେ ଟାଇମ୍ ହେଲେ ସମସ୍ତଙ୍କୁ ନେଇ ସେଠି ଆଉ ଥରେ ବୁଲି ଆସିବି।
କୋଉଠି ତମେ ଏଇଠି ଏଇ ପଡିଆରେ କ୍ରିକେଟ ଖେଳୁଥିଲ?
ନାଇଁ,
ଏଇ କିଆ ବୁଦାକୁ ଉପରକୁ ବଲ୍ ସିକ୍ସର ମାରୁଥିଲ?
ସେଠି ଏଠି ତ ବିଲ ସବୁ, ଏଠି ସବୁ ଆମର ଆଗରୁ ଖରିଫ ଚାଷ ହଉଥିଲା। ଏଠି ସବୁ ବିରି, କୋଳଥ ସବୁ ଚାଷ ହୁଏ ମେନଲି। ଏବେ ତ ଧାନ ହଉଛି ଗୋଟେ ବେଳେ, ଗୋଟେ ଥର ଯାହା ହଉଥିବ ଇଏ ଆଉ।
କଣ ଧାନ ଲଗା ହେଇଛି?
ହଁ, ଧାନ ଲାଗିଛି। ପୋଖରୀ ଆମ ଗାଁରୁ ଲୁପ୍ତ ହେଇଯାଉଛି ଆଉ।
ମାର୍ଗଶିର ମାସରେ ଭଲ ଲୋକ ଆସନ୍ତି। ଆଉ 2 ମାସ ପରେ ବଡ଼ ବଡ଼ ହେଇଥିବ ପବନରେ।
ସେଠି ଗୋଟେ ପୋଖରୀ ଥିଲା, ସେ ପୋଖରୀଟା ଧୀରେ ଧୀରେ ପୋତି ହେଇଗଲେଣି। ଆମେ ସେଠି ଆସି ସେଠି ଗୋଟେ ଗଛ ଥିଲା, ନଡ଼ିଆ ଗଛ ଓହଳିଥିଲା ସେ ପୋଖରୀ ଉପରେ। ଆମେ ତାପରେ ଚଢିକି ଡେଉଁଥିଲୁ ସେ ପାଣିକୁ।
ଏ ଅମୁନା କାକୁଙ୍କ ବାଇରେ ଗୋଟେ ପୋଖରୀ ଅଛି ନା?
ଏଇ ସେଇଟା ପରା, ଏଇଟା ହଉଛି, ଆକୁ କହୁ ଆମେ କୁଳିଆ ବୁଢାର ପୋଖରୀ। ଅମୁନା କୁକୁର ବାପା ନାଁ ହେଲା କୁଳିଆ, ତାଙ୍କୁ କୁହନ୍ତି କୁଳିଆ ବୁଢାର ପୋଖରୀ ଆମେ କହୁ ଏଇଟା। ଆମେ ଏଇଠି ଗାଧାଉ ଆସିକିରି, ଆଉ କକୁ ଆଉ ବୋଉ ବାଡ଼ି ଧରି ଆସି ଆମକୁ ବାଡ଼ାନ୍ତି।
ହ୍ୟାଲୋ, ହ୍ୟାଲୋ।
ସେ ଯୋଉ ଦେଖୁଛୁ ତାଳ ଗଛ ଦେଖୁଛୁ?
ହଁ।
ସେ ତାଳ ଗଛ, ସେ ତାଳ ଗଛ ତଳ ବିଲ ସବୁ ଆମର। ଆମ ବିଲ ସେଠି ଅଛି ଏପଟେ ହେଲା। ଆଉ ବେଶୀ ବିଲ ଆମର ସେ ଗହୀରରେ ଅଛି। ଏଇଟା ହେଲା ସବୁ ଉପର ବିଲ, ବୁଝିପାରିଲୁ?
ଆଚ୍ଛା।
ତା ସେପଟେ ସବୁ ଗହୀର ବିଲ ଅଛି, ଯୋଉ ଖାଲ ବିଲ। ସେ ଖାଲ ବିଲରେ ବହୁତ ବିଲ ଅଛି ଆମର।
ଆଚ୍ଛା, ଚାଷ ହଉଛି ନା ନାଇଁ ଏବେ?
ହଁ, ଭାଗ ହେଇଛି। ସେ ଦାମ ବାଉରି ଚାଷ କରୁଛି।
ବହୁତ ଜାଗା ଆକ୍ଚୁଆଲି ମେନ୍ ଅଣ୍ଡରରେ ଏଇଟା ଅଛି।
ଆଚ୍ଛା। ଆଉ ସେ ଗଲେ କଲିକତା ବୁଲିକିରି ଆସିଲେ ତ, ମୁଁ ଭାବିଲି ଆଉ ସିଏ ଯଦି କଲିକତା ବୁଲିକି ଆସିଲେ ତାହେଲେ ଆମେ ଆଉ କାହିଁ ଘରେ ରହିବୁ, ଆମେ ଟିକେ ଗାଁ ବୁଲିଦେବୁ। ଆଉ ନିଜ ଗାଁଟା ସେ ଭଲ ବୁଲେଇ ପାରିବେ ଅବଶ୍ୟ। ମୁଁ କେମିତି ବଢ଼ିଆ ସୁନ୍ଦର ଓହଳ। ଏଇଟା ହେଉଛି ଆମ ଗାଁ ଠାକୁରାଣୀଙ୍କ ମନ୍ଦିର। ଏଠିକି ଅବଶ୍ୟ ମୁଁ ଆଗରୁ ଆସିଛି। ବଢ଼ିଆ ବର ଓହଳ ହେଇଛି ନା। ତୁ ଓହଳି ପଡ଼। ସେ ଅଙ୍କିତା କହିଲେ ଓହଳି ପଡ଼ିବ, ସିଏ ଓହଳି ପଡ଼। କି ସୁନ୍ଦର ହେଇଛି ଜାଗାଟା। ଆଉ ରୋଷେଇବାସ ହୁଏ ନା ନାଇଁ?
ହଁ, ଏଠି ରୋଷେଇ ହୁଏ। ଏଠି ଆମର ମହାଅଷ୍ଟମୀ ଯୋଉ ଆମର ଏଇ ଦଶହରା ଆସିବ, ଅଷ୍ଟମୀ ଦିନ ଏଠି ରୋଷେଇ ହୁଏ। ରୋଷେଇ ହୁଏ, ଗାଁ ସାରା ସମସ୍ତେ ଖାଆନ୍ତି ଏଠି ବସିକି।
ହଁ, ବଢ଼ିଆ ହେଇଛି ଜାଗାଟା। ମାନେ ଖରା ଦିନରେ କିନ୍ତୁ ବି ବଢ଼ିଆ ଲାଗିବ।
ଏଇ ବରଗଛ ବହୁତ ପୁରୁଣା।
ବହୁ ପୁରୁଣା ମାନେ।
ପିଲାବେଳୁ ଦେଖୁଛି ଏମିତି ଅଛି, ମାନେ ଭାବ।
ଇଏ ହେଉଛନ୍ତି ଗ୍ରାମ ଦେବତୀ ଜାଗେଶ୍ୱରୀ ମା। ପରା ଦିଅନ୍ତିନି, ମାନେ ମନ୍ଦିର କରିବା ପାଇଁ ଦଉନାହାନ୍ତି, ବନ୍ଦ ହୁଏନି। ହଁ, ଏମିତି ସବୁବେଳେ ଖୋଲା।
ଦିଟା ଲଗେଇଛନ୍ତି, ଗୋଟେ ଓପନ ଥାଏ ତାଙ୍କର। ଆଗରୁ କବାଟ ଲଗେଇବାକୁ ଚେଷ୍ଟା ହେଇଥିଲୁ, କବାଟ ଲଗେଇବାକୁ ଦିଅନ୍ତିନି।
ଆସିକି ଏଇନେ ପହଞ୍ଚନ୍ତି ଯେ ଖରାବେଳଟାରେ ହେଲେ ବି ମୁଁ କହିଲି ଯେ ଚାଲ ଟିକେ ଦେଖିବା ତମ ଗାଁ ସ୍କୁଲ, କାହିଁକିନା ଅଲଗା ବେଳେ ସବୁ ବନ୍ଦ ଥାଏ, ଆଜି ସ୍କୁଲଟା ଖୋଲା ଅଛି ତ ସେଥିପାଇଁ ଭାବିଲି ତାଙ୍କୁ କହିବି ଟିକେ ଦେଖେଇଦେବେ ବୋଲିକି। ଆଉ କ'ଣ ଗାଁ ସ୍କୁଲ ଆଗରେ ଏମିତି ଛେଳି ଚରୁଛନ୍ତି?
ହଁ, ଗାଁ ପୁରା, ତାହେଲେ କେମିତି ଜାଣିବ ଏଇଟା ଗାଁ ବୋଲି?
ତ ଏଇଟା ଗାଁ ଆମର। ଏଇ ଯେଉଁ ବର ଅଛି ଏଠି ଆମର ଆକ୍ଚୁଆଲି ଛୋଟବେଳେ ସ୍କୁଲଟା ଏଠି ନଥିଲା, ପରେ ହେଲା ସ୍କୁଲ ଆକ୍ଚୁଆଲି। ମୁଁ ତ କୁରୁଜନ ସ୍କୁଲରେ ପାଠ ପଢ଼ୁଥିଲି, କିନ୍ତୁ ଆମେ ସବୁ ଏଠୁ ପାଠ ପଢ଼ି ଗଲା ପରେ ବାହାରକୁ ପଛରେ ସ୍କୁଲଟା ହେଲା ଏଇଠି ଆମର। କ'ଣ କହୁଛ? ମୁଁ କ'ଣ ଭୁଲ କହିଲି?
ଆପଣ କିଛି କୁହନ୍ତିନି। ଛେଳି ବଢ଼ିଆ ଏଠି ଚରୁଛନ୍ତି। ଗୋଟେ ଟଗର ଗଛ ବି ଅଛି। ହଁ, ଆଉ ଏଇଟା ହେଉଛି ସ୍କୁଲଟା। ଏଠି ସବୁ ପିଲା ଖିଆପିଆ କରୁଛନ୍ତି ତ ଆଉ। ହଁ, ଆଉ ଏଇଟା ଗୋଟେ ହେଇଛି, ନନାଙ୍କ ନାଁ ଲେଖା ହେଇଛି ଏଠି। ଏଠି ସବୁ କର୍ମ ଫର୍ମ ସବୁ ହୁଏ ଆଉ।
ହଁ, ସେଇଠି ହେଇଯିବ, ତା ଭିତରେ ହେଇଯିବ, ଦେଖାଉଛନ୍ତି।
ଜୋର ବାଡ଼ିଦେଲି।
ଆଉ ମୁଁ ତ ଯେମିତି ଖାଲି ମିଳେ ସେମିତି ବାଲୁକା ଫାଲୁକା ଏମିତି ଆଣିପାରେନି ପୂଜା କରିବା ପାଇଁ। ଏମିତି ନର୍ମାଲ ଏମିତି ଯେମିତି ପୂଜା ହୁଏ ସେମିତି ଯେତିକି ଜାଣିଛି ସେମିତି କରିଦିଏ। ଏବେ ଏଥରକ ଦେଖିବା ଗାଁରେ କେମିତି ପୂଜା ହେଉଛି, ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ଆମେ ସମସ୍ତେ ରେଡ଼ି ହେଇଛୁ।
ବ୍ୟାଗ୍ କିଣିଛୁ? ବ୍ୟାଗ୍
ସେ ସାନ ହେଇନି ଏପର୍ଯ୍ୟନ୍ତ, ଅଙ୍କିତା ଆସିନି।
ବ୍ୟାଗ୍ ଥୋଇଦିଅ, ଆଉ ଗୋଟେ ଖାଲି ଖସିବ ବାରମ୍ବାର। ବ୍ୟାଗ୍ ଥୋଇଦିଏ, କିଛି କାମ
ନୂଆ କଟନ ଶାଢ଼ୀ ପିନ୍ଧିକି ରେଡ଼ି ଆମମାନେ ସବୁ ଯାଉଛୁ ଆଉ ବାଲୁକା ଦେବାକୁ ଯାଉଛୁ।
ବାଲୁକା ଦେବାକୁ।
ଖୁଡ଼ି କହିବେ ଆମକୁ। ମୁଁ ବହୁତ କଥା ଜାଣିନି ଆଜି।
ବାସନ୍ତୀ ଲୁଗା।
ଏଇଟା ବାସନ୍ତୀ କି ନାହିଁ ମୁଁ ଜାଣିନି, ତୁ କହିଦେ, ଜାଣିବି ଆଉ। ଏଇଠି ଆମେ ଗାଁ ରାସ୍ତାରେ ଚାଲି ଚାଲିକି ଯାଉଛୁ। ସନ୍ଧ୍ୟାବେଳେ ଏଇଠି କ୍ଷେତ। ସକାଳେ ଆଜି ଦେଖିଥିଲେ ବୁଲିକି, ଏବେ ସନ୍ଧ୍ୟାବେଳେ ଦେଖନ୍ତୁ କି ବଢ଼ିଆ ହେଇକି ହେଇଛି ସବୁ। ତା ଲୁଗା ଟେକି ହେଇଯାଉଛି।
ଆମେ ଇଏ ମ୍ୟାଟ୍ ଗୋଟେ ଖୋଲିଦେବୁ ପୁରା।
ସାରା ଦେଖ, ସେଠି ଗୋଟେ କୁନି ଦୋକାନଟେ ବି ଅଛି, ଦେଖିପାରୁଛୁ ତ? ୟାଇ କହିଲେ ହବନି, ଆମେ କେହି କିଛି ପଇସା ଆଣିନୁ ହେଲା।
ମୋ ସାଙ୍ଗେ ସେଠି ନେଉଥିଲେ ମୋ ସାଙ୍ଗେ।
ଆଉ ଚାଲ ଚାଲ, ସମସ୍ତେ ଚାଲ।
ଗୀତା, କଣ ବାଲୁକା ଦେବି?
ନାଇଁ, ତା ଭିତରେ ଆଉ କିଛି ନାହିଁ ତ।
କଣ ତା ଭିତରେ? ମୁଁ ତ ଅଲଗା କିଛି ସବୁ ରଖିଥିଲି।
ବର୍ଷେ ବର୍ଷେ ପାଣିରେ ଏମିତି ଭାସିଯାଏ।
ଆମର ଯେମିତି
ତୃତୀୟା ଉପାସ ସେମିତି ବିହାର ଆଉ କିଛି ଷ୍ଟେଟ୍ରେ ମଧ୍ୟ ତିଜ୍ କରନ୍ତି। ଏଥିରେ ସଧବା ନାରୀମାନେ ସକାଳୁ ଉଠିକି ମୁଣ୍ଡ ଧୋଇ ଗାଧୋଇ ନୂଆ ଲୁଗା ପିନ୍ଧି ଶିବ ମନ୍ଦିର ଯାଆନ୍ତି। ଆମର ଯେମିତି ହୁଏ ମୁଁ ସେମିତି କହୁଛି। ସନ୍ଧ୍ୟାବେଳେ ପୁଣି ଥରେ ସେଇ ନଈ ପୋଖରୀରେ ଯାଇ ବୁଡ଼ ପକାନ୍ତି। ଓଦା ଲୁଗାରେ ବାଲୁଙ୍କା ଆଣିକି ପୂଜା କରନ୍ତି। ଦେଖନ୍ତୁ ସବୁ ଓଦା ଲୁଗାରେ କେମିତି ବାଲୁଙ୍କା କରିସାରିଲେଣି ତିଆରି। ସେଇ ନଦୀ ବାଲିକୁ ଆଣିକି ତିଆରି କରନ୍ତି। ଆଉ ଧୂପ ଦୀପ ଚନ୍ଦନ ସିନ୍ଦୁର ଦେଇକି ପୂଜା ହୁଏ। ତାପରେ ତା ପରଦିନ ସକାଳେ ପୁଣି ଥରେ କିଛି ଖିଆଯାଏ ନାହିଁ ସେତେବେଳେ। ତା ପରଦିନ ସକାଳେ ମୁଣ୍ଡ ଧୋଇକି ସେଇଠି ସେମିତି ଓଦା ଲୁଗାରେ ବାଲୁଙ୍କାକୁ ବିସର୍ଜନ କରାହୁଏ। ପୂଜା କରାହେଇ ସାରିଲା ପରେ ଆପଣ କିଛି ଖାଇପାରିବେ। ଆଉ ଗଣେଶଙ୍କୁ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ହିଁ ଅନ୍ନ ଖାଆନ୍ତି।
ନାଇଁ ଓଳିକେ।
ପ୍ରାଣାୟ ସ୍ୱାହା, ବାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା, ଅମୃତମ ବିବିଧାନମସେ ସଦା ନମଃ। ଓಂ ବିଷ୍ଣାୟ ନମଃ।
ଆଉ ଆମର କଣ ଲିଙ୍ଗ ତିଆରି ହେଇକିରି ଥୁଆ ହେଇଥିବ, ସେଇଥିରେ ସମସ୍ତଙ୍କ ନାଁରେ ପାଣି ଲାଗିବ। ଏଠି ଏତେ ଲୋକଙ୍କ ନାଁରେ କଣ କରିବେ?
ନାଲି ଚାରି ଜାତି କହରେ ନାଗର, ସେ ତ ନାଲି ଚାରି ଜାତି କହ। ନାଲି ଚାରି ଜାତି ନ କହି ପାରିଲେ ସେ ତ ପାନ ପାଣି ଆଣି ଦବୁ ରହ। ରଙ୍ଗ ରଙ୍ଗଣୀ ଏ ଦିହେ ନାଲି ଲୋ ବହୁ, ନାଲି ଯେ ନାଲି ମନ୍ଦାର, ଆହୁରି ନାଲି ଏ ଦଉଛି ମତାଇ ବହୁ ତୋହରି ମଥା ସିନ୍ଦୁର। ନାଲି ଚାରି ଜାତି କହିଲୁ ନାଗରି, ସେ ତ କଳା ଚାରି ଜାତି କହ। କଳା ଚାରି ଜାତି ନ କହି ପାରିଲେ ସେ ତ ପାନ ଭାଙ୍ଗି ଦବୁ ରହ।
ଆଉ ଟିକେ ନାଚ ଟିକେ, ଆଉ ନାଚ ଟିକେ, ଦେଖିବା କେମିତି ନାଚୁଛ। ହଁ, ଟିକେ ନାଚିକିରି ବୋଲିଲେ ସିନା ଭଲ ହବ।
ଆରେ ଏତେ କଣ ଆରେ ଚାଟ ଯାକ ମତେ ଦେଇଦିଅ।
ଆମେ ସେଠି ପୂଜା କରିକି ଏନେ ଆସିଲୁ। ପ୍ରବଳ ହାଲିଆ ଲାଗୁଛି, ମୋର ମୁଣ୍ଡ ବିନ୍ଧା ହେଉଛି। ମୁଣ୍ଡ ଧୋଇ ଗାଧେଇବ ସକାଳେ, ପୁଣି ଥରେ ସନ୍ଧ୍ୟାବେଳକୁ ମୁଣ୍ଡ ଧୋଇ ଗାଧେଇକି ଯାଇକି ବାଲୁଙ୍କା ଯେମିତି ଦେବାକୁ ଯାଇଥିଲୁ। ଆଉ ଗୋଟେ ଲୁଗା ପିନ୍ଧିକି ଏଠି ସବୁ ପିଲାମାନେ ଆମର ବସିଛନ୍ତି। ସିଉ ଡ୍ରେସ୍ ଚେଞ୍ଜ କରିସାରିଲାଣି ରାତିରେ ଶୋଇବାକୁ। ମୁଁ ବି ଖଡ଼ ଖଡ଼ ଲୁଗାଟା ଭାବୁଛି ବଦଳେଇ ଦେଇକି ଶୋଇବି। ଆମେ ପୂଜାପୂଜି କରିକି ଆସି ସାରିଲୁଣି। ଆଉ ଏ ଜୁସ୍ଟା ପିଇଦେଲେ ଆମର ସରିଲା ଆଜି ପାଇଁ, ଆଉ କିଛି ନାହିଁ। କାଲିକି ପୂଜା ସରିଲା ପରେ ଯାଇ କ'ଣ ଖିଆ ହେବ। ଏଇ ଓଷାଟା ବହୁତ କଷ୍ଟ ଓଷା, ସେଥିପାଇଁ କୁହନ୍ତି।